ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ମୁଁ ଚାଲିଲି ପୁରୀ। ଲାଷ୍ଟ ଟାଇମ୍ ଯାଇଥିଲି ଟୁଇଁର ଯେବେ ବର୍ଥଡ଼େ ଥିଲା ସେବେ, ଆଉ ଏବେ ପ୍ରାୟ 1.5 ମାସ ପରେ ମୁଁ ଯାଉଛି ପୁରୀ। ଆଉ ମୌସମ ପୁରା ଥଣ୍ଡା ଥଣ୍ଡା ଅଛି, ନା ବର୍ଷା ହେଉଛି ନା ଖରା ହେଉଛି। ବର୍ଷା ପ୍ରବଳ ଉଠେଇଥିଲା। ଏଇ ଲକଡାଉନ୍ ଆଉ ସଟଡାଉନ୍ ଭିତରେ ବହୁତ ସାରା ଜିନିଷ ଚେଞ୍ଜ ହେଇଯାଇଛି। ଆଉ ଆଜି ଚାଲନ୍ତୁ ମୋ ସହିତ ଦେଖିବେ ମ୍ୟାମ୍ଙ୍କ ନୂଆ ପାର୍ଲର। ଆଉ ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ବହୁତ ଦିନ ହେଲାଣି ଦିଦିମାନଙ୍କ ସହିତ ଦେଖା ବି ହେଇନି, ତ ଆଜି ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯିବ। ପାର୍ଲରରେ ଯେତେ ବି ଜିନିଷ ଥିଲା, ସବୁଠୁ କ୍ୟୁଟ୍ ମୋତେ ଏଇଟା ହିଁ ଲାଗିଲା। ଆଉ ୟା ପରେ ମୁଁ ଆଉ ଗୋଟେ ବହୁତ ବଢ଼ିଆ ସାଇଟ୍ ଦେଖାଉଛି, ଯେଉଁଠିକି ଟିଭି ଲାଗିବାର ଅଛି। ତ ସେଇଟା ଗୋଟେ ଟାଇପ୍ର ଘର ହେଇଛି, ତାପରେ ଚଢ଼େଇ ଆଉ ଗଛ, ତ ବଢ଼ିଆ ସେ ହେଇଛି।
କୁଆଡ଼େ ଚାଲିଲ?
ରଥ ଦର୍ଶନ ଯାଉଛୁ।
କାଇଁ, ରଥଯାତ୍ରାରେ ଦର୍ଶନ କରିପାରିନଥିଲ?
ନାଇଁ, ବନ୍ଦ ବାନ୍ଦ ହେଇଥିଲା, ଲକଡାଉନ ସଟଡାଉନ, ସେଥିପାଇଁ ସବୁ କିଛି ହେଇପାରିନଥିଲା ତ ସେଥିପାଇଁ।
ଜଷ୍ଟ ଟିକେ ସନ୍ଧ୍ୟା ହେଇ ଆସୁଥିଲା, ତ ସେଇ ଟାଇମ୍ରେ ଆମେମାନେ ଯାଇଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଇ ଟାଇମ୍ରେ ବହୁତ ବଢ଼ିଆ ଲାଗୁଥିଲା, କମ୍ ଲୋକ ଥିଲେ, ଟିକେ ଟିକେ ବର୍ଷା ପକେଇ ଆସୁଥିଲା। ତ ଗୋଟେ କଥା ହେଉଛି, ଜଗନ୍ନାଥଙ୍କ ଦର୍ଶନ ବିନା ଡୋରିରେ ହୁଏନି। ଭଗବାନଙ୍କର ଡୋରି ଲାଗିଲେ ହିଁ ଦର୍ଶନ କରିପାରିବେ। ଆମେମାନେ ଏତେ ପାଖରେ ଥାଇକି ବି ମନ୍ଦିରର ଡେଲି ବି ଦର୍ଶନ କରିପାରୁନୁ। 10 ଦିନ 15 ଦିନ ଏମିତିରେ ଯାଉ ପାର୍ଲରରେ ଥିବା ଟାଇମ୍ରେ। ଆଉ ଏବେ ତ ପୁରା ସିଚୁଏସନ୍ ଅଲଗା। ବାହାରୁ ବାହାରୁ ଆମେ ପତିତପାବନଙ୍କ ଦର୍ଶନ କରିବା ଆଉ ଏତିକି ଠାକୁରଙ୍କ ପାଖରେ ଗୁହାରି କି ଭଗବାନ ସବୁ ଜିନିଷ ବହୁତ ଜଲ୍ଦି ଠିକ୍ ହେଇଯାଉ, ଏ କରୋନା ହଟିଯାଉ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ପୁଣି ସବୁ ଆଗ ଭଳି ସବୁ ହେଇଯାଉ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ମୁଁ ପୁରା ବହୁତ ପାଖରୁ ଜଗନ୍ନାଥ ମନ୍ଦିର ଦେଖେଇବି। ଆଉ ଏବେ ରଥ ବି ଅଛି ଦାଣ୍ଡରେ।
ରଥଯାତ୍ରାରେ ତ ରଥ ଦେଖିପାରିଲିନି ଫେସ୍ ଟୁ ଫେସ୍, ତ ଏବେ ରଥ ଦେଖିଦେବା, କାହିଁକି ଅଧୁରା ରଖିବା କେଉଁ ଜିନିଷ।
ଜୟ ଜଗନ୍ନାଥ। ଆପଣମାନେ ବୁଲିଲେ, ଆପଣଙ୍କୁ ଭଲ ଲାଗିଲା ତ? କ'ଣ କରିବା, ପ୍ରଭୁଙ୍କ ଅପାର କରୁଣା। ଭଗବାନ କରନ୍ତୁ ଯେତେ ଜଲ୍ଦି କରୋନା ମହାମାରୀ ଆମ ଦେଶରୁ ବିଦାୟ ହେଇଯାଉ, କାରଣ ଆମେ ଏତେ ମାନେ ଦୁଃଖିତ ଯେ ପ୍ରଭୁଙ୍କ ଦର୍ଶନ କରିପାରିଲୁନୁ, ପ୍ରଭୁଙ୍କର କିଛି ଲୀଳା ଖେଳା ଆମେ କିଛି ଦେଖିପାରୁନୁ। ଆଠୁ ବଡ଼ ଦୁଃଖଦ ଘଟଣା ଆମ ପାଇଁ କିଛି ନୁହଁ। ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ପ୍ରଭୁ ବିଦାୟ ହେଇସାରିଲା ପରେ ଆମେ ରଥରେ ଆସି ତାଙ୍କୁ ରଥକୁ ଦର୍ଶନ କଲୁ ଆଉ ପ୍ରଭୁ ପତିତପାବନ ଦର୍ଶନ କଲୁ। ପଠେଇ ପତିତପାବନ ପାଖରେ ଗୁହାରି ଜଣାଣି, ପ୍ରଭୁ ଯେତେ ଶୀଘ୍ର ଏଇ କରୋନା ମହାମାରୀରୁ ଆମକୁ, ଆମ ରାଜ୍ୟକୁ, ଆମ ଦେଶକୁ, ଆମ ବିଶ୍ୱକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।